ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ ସାରନା ଧର୍ମକୋଡ ଦାବି କରି ଆଜି ପୁରା ଭାରତ ବନ୍ଦ ଥିବା ବେଳେ ଏହାର ପ୍ରଭାବ କରଞ୍ଜିଆରେ ମଧ୍ୟ ଦେଖିବାକୁ ମିଳିଛି। ଏହି ବନ୍ଦ 12 ଘଣ୍ଟିଆ ରାସ୍ତା ରୋକ କରାଯାଇଥିଲା। ଉକ୍ତ ରାସ୍ତା ରୋକରେ ଆଶାର ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ କମିଟିର ସଭାପତି ପୀଠ ମାଝୀଙ୍କ ନେତୃତ୍ୱରେ କରଞ୍ଜିଆ ଏନ୍ଏସି ସ୍ଥିତ ନେତାଜୀ ଛକଠାରେ ରାସ୍ତା ଜାମ୍ କରାଯାଇଥିଲା। ସାରନା ଧର୍ମକୋଡ ଭାରତର ପ୍ରକୃତି ପୂଜକ ପ୍ରାୟ 15 କୋଟି ଆଦିବାସୀମାନଙ୍କର ଅସ୍ତିତ୍ୱ, ପରିଚୟ ଓ ଜୀବନ ରକ୍ଷକ ଅଟେ। ଆଦିବାସୀମାନଙ୍କର ତାଙ୍କର ଧାର୍ମିକ ସ୍ୱାଧୀନତାରୁ ବଞ୍ଚିତ ନ କରିବା। 1991 ମସିହା ଜନଗଣନା ପର୍ଯ୍ୟନ୍ତ ଉକ୍ତ ପ୍ରାବଧାନ ଥିଲା। ସେହି ସମୟରେ କଂଗ୍ରେସ ଏହାକୁ ହଟାଇଦେଲେ ଏବଂ ବର୍ତ୍ତମାନ ବିଜେପି ଜବରଦସ୍ତ ଆଦିବାସୀଙ୍କୁ ହିନ୍ଦୁ ବନାଇବା ପାଇଁ ଚାହିଁଛନ୍ତି ବୋଲି ପ୍ରକାଶ କରିଛନ୍ତି। ଆଶାର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପୂର୍ବତନ ସାଂସଦ ଶ୍ରୀ ସାଲଖାନ ମୁର୍ମୁଙ୍କ ଆହ୍ୱାନ କ୍ରମେ ସାରନା ଧର୍ମ ଲେଖୁଥିବା 50 ଲକ୍ଷ ଆଦିବାସୀ ଏବଂ ଅନ୍ୟ ସମସ୍ତ ସାରନା ଧର୍ମ ସଂଗଠନ ଏବଂ ସମର୍ଥକ ନିଜ ଗ୍ରାମ ବ୍ଲକ ଗୁଡ଼ିକରେ ଏକଜୁଟ ହୋଇ ସଫଳ ପ୍ରତିବାଦ କରିବା ପାଇଁ ଆହ୍ୱାନ କରିଛନ୍ତି। ତେବେ ମୁଖ୍ୟ ଦାବି ମଧ୍ୟରେ ସାରନା ଧର୍ମକୋଡ ମାନ୍ୟତା ସହ ଧାର୍ମିକ ସ୍ୱାଧୀନତା ପ୍ରଦାନ, ମୌଳିକ ଅଧିକାର ପ୍ରଦାନ ଆଦି ରହିଅଛି। ତେବେ ଉକ୍ତ ଆନ୍ଦୋଳନ କର ବା ମର ସ୍ଥିତିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ଉପଖଣ୍ଡ କମିଟିର ସଭାପତି ପୀଠ ମାଝୀ ସୂଚନା ଦେଇଛନ୍ତି। ତେବେ ଏହି ରାସ୍ତାରୋକ ଅତି ଜରୁରୀକାଳୀନ ସେବା ଏବଂ ଆମ୍ବୁଲାନ୍ସକୁ ବାଦ ଦେଇ ଅନ୍ୟ ସମସ୍ତ ଯାନବାହନ ସମ୍ପୂର୍ଣ୍ଣ ବନ୍ଦ ଥିବା ଦେଖିବାକୁ ମିଳିଥିଲା। ଏହି ପ୍ରଭାବରେ ଉଭୟ ପାର୍ଶ୍ୱ ଯାନବାହନ ଗୁଡ଼ିକ ଅଟକି ରହିଥିଲା। ଏହି 12 ଘଣ୍ଟିଆ ରାସ୍ତା ରୋକରେ କରଞ୍ଜିଆ ବ୍ଲକ ସେଙ୍ଗେଲ ସଭାପତି ସାଙ୍ଖାଇ ହେମ୍ବ୍ରମ, ଉପସଭାପତି ବଳରାମ ଟୁଡୁ, ପରମାନନ୍ଦ ଟୁଡୁ, ସୁରେନ୍ଦ୍ର ସୋରେନ, ଦିକୁ ସୋରେନ, ବାହାଦୁର ହେମ୍ବ୍ରମ, କେଦାର ଟୁଡୁ, ଶ୍ରୀଧର ଟୁଡୁ, ରାମକୃଷ୍ଣ ସୋରେନ, ମୁନ୍ନା ଟୁଡୁ ପ୍ରମୁଖ ଉପସ୍ଥିତ ରହି ବନ୍ଦ କାର୍ଯ୍ୟକୁ ପରିଚାଳନା କରିଥିଲେ।
କରଞ୍ଜିଆ ସବ୍ ଡିଭିଜନାଲ କମିଟିର ସଭାପତି ପୂର୍ବ ସାଂସଦ ସାଲଖାନ ମୁର୍ମୁଙ୍କ ଆହ୍ୱାନ କ୍ରମେ ଆଜି 30 ଡିସେମ୍ବର 2023 ଆଜି ପୁରା ଭାରତରେ ଭାରତ ବନ୍ଦ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରକୃତି ପୂଜକ ଆଦିବାସୀମାନଙ୍କର ଯେଉଁ ସାରନା ଧର୍ମ କୋଡ୍ ଆଜି ପର୍ଯ୍ୟନ୍ତ ମିଳିନାହିଁ। 2011 ଜନଗଣନାରେ ଟୋଟାଲ 50 ଲକ୍ଷ ଲେଖିଥିବା ବେଳେ ଜୈନ ଧର୍ମ ବାଲେ ଯେଉଁ ବାକି 44 ଲକ୍ଷ ଥାଏ, ସେମାନଙ୍କୁ ଧାର୍ମିକ ଆଜାଦି ମିଳିଗଲା। ଲେକିନ ଆମମାନଙ୍କ ଆଦିବାସୀମାନଙ୍କ ଯେଉଁ 50 ଲକ୍ଷ ଥାଇ ଆମମାନଙ୍କର ସାରନା ଧର୍ମ ଆଜି ପର୍ଯ୍ୟନ୍ତ ଦିଆ ହୋଇନାହିଁ। ଏହାକୁ ମାନେ 1951 ମସିହାରେ କଂଗ୍ରେସ ସରକାର ହଟାଇ ଦେଇଛନ୍ତି ଆଉ ବିଜେପି ସରକାର ଜବରଦସ୍ତି ଆଦିବାସୀମାନଙ୍କୁ ହିନ୍ଦୁ ବନାଇବା ପାଇଁ ଚକ୍ରାନ୍ତ ଚଲେଇଛନ୍ତି। ତେଣୁ ଆମେ ସମସ୍ତ ଭାରତ ରାଜନୈତିକ ଦଳମାନଙ୍କୁ କହୁଅଛୁ ଯେ ଆପଣ ରାଜନୈତିକ ଦଳ ଯେତେ ବି ଥାଆନ୍ତୁ, ବିଜେଡି, ଟିଏମସି, ଜେଏମ୍ଏମ୍, କଂଗ୍ରେସ, ଆରଜେଡି, ଆପ୍, ଯେତେ ସବୁ ରାଜନୈତିକ ପାର୍ଟି, ଆପଣମାନେ ଯଦି ସାରନା ଧର୍ମ କୋଡ୍ ଦେବେ, ତାହେଲେ ଆମେ ଆପଣଙ୍କୁ ଭୋଟ ଦେବୁ। ଯେଉଁ ରାଜନୈତିକ ଦଳ ସାରନା ଧର୍ମ କୋଡ୍ ଦେବ, ଆମେ ତାଙ୍କୁ ଭୋଟ ଦେବୁ ବୋଲିକିରି ଏଟା ସ୍ଥିର ହୋଇଛି। ଆଉ ଏଇ ରୋଡ ଜାମ୍ ପୁରା ଭାରତବର୍ଷର ହେଉଅଛି। ଏହା ହିଁ କହି ମୁଁ ବକ୍ତବ୍ୟ ଶେଷ କରୁଛି। 12 ଘଣ୍ଟାର ସେଣ୍ଟ୍ରାଲ କମିଟି ଆଧାରରେ ଆହ୍ୱାନ କରାହେଇଛି ଭାରତ ବନ୍ଦ 12 ଘଣ୍ଟା ହେବ ବୋଲି। ତେଣୁକି ଆମେ ଏହା ଜୋରଦାର ଆମେ କହୁଛୁ ଯେ ରାଜନୈତିକ ଦଳ ଯେଉଁମାନେ ବି ଥାଆନ୍ତୁ, ଆପଣ ସାରନା ଧର୍ମ କୋଡ୍ ଦିଅନ୍ତୁ, ଆମେ ଆପଣମାନଙ୍କୁ ଭୋଟ ଦେବୁ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।